ହଁ, ଆପଣ ଠିକ୍ ଦେଖିଛନ୍ତି ଥମ୍ବନେଲ୍ରେ। ଆପଣ ଆପଣଙ୍କ ଫୋନ୍ରେ ଫ୍ଲାଇଟ୍ ମୋଡ଼୍ ଅନ୍ କରିକି ଇଣ୍ଟରନେଟ୍ ଚଲେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରିପୁନ ନନ୍ଦ, ଆପଣମାନେ ଦେଖୁଛନ୍ତି ଟେକ୍ ଟକ୍ ଓଡ଼ିଆ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ଯେଉଁ ଟ୍ରିକ୍ ଆପ୍ଲାଏ କରିସାରିଲା ପରେ ଆପଣ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଚଲେଇ ପାରିବେ, ତାହା ପୁଣି ଫ୍ଲାଇଟ୍ ମୋଡ଼୍ ଅନ୍ କରିକି। ଯଦି ଆପଣ ଗେମ୍ ଖେଳୁଛନ୍ତି, ଆପଣଙ୍କୁ କେହି କଲ୍ କରିକି ଡିଷ୍ଟର୍ବ କରିପାରିବେ ନାହିଁ। ଆପଣ ଆରାମସେ ଗେମ୍ ଖେଳିବେ, ତାହା ବି ପୁଣି ଫ୍ଲାଇଟ୍ ମୋଡ଼୍ ଅନ୍ କରିକି। ତ ଟ୍ରିକ୍ଟି କେମିତି ଆପ୍ଲାଏ ହେବ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ନିଜ ଫୋନ୍କୁ ଓପନ୍ କରନ୍ତୁ ଏବଂ ନିଜର ଡାଟାକୁ ଫାର୍ଷ୍ଟ ଅନ୍ କରିଦେବେ। ଡାଟାକୁ ଅନ୍ କରିସାରିଲା ପରେ ଆପଣ ଆପଣଙ୍କ ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିଦେବେ। ଦେନ୍ ଆପଣ ଆପଣଙ୍କର ଫୋନ୍ ବୁକ୍କୁ ଯିବେ, ମାନେ ଯେଉଁଠାରେ ଆପଣ ନମ୍ବର ଡାଏଲ୍ କରନ୍ତି। ସେଇଠି ଗଲା ପରେ ଆପଣ ଗୋଟେ କୋଡ଼୍ ଏଣ୍ଟର କରିବେ, ଯେମିତିକି ଦେଖନ୍ତୁ, *#*#4636#*#*। କୋଡ଼୍ ଡାଏଲ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଦେବ। ତ ଆପଣ ଯଦି ନେଟ୍ ଯେଉଁ ସିମ୍ରେ ୟୁଜ୍ କରୁଛନ୍ତି, ତ ସେଇ ସିମ୍ ଆପଣ ସିଲେକ୍ଟ କରିବେ। ତ ମୁଁ ସିମ୍ 1 ୟୁଜ୍ କରୁଛି, ତ ମୁଁ ସିମ୍ 1 ସିଲେକ୍ଟ କରିବି। ସିମ୍ 1 ସିଲେକ୍ଟ କରିସାରିଲା ପରେ ତାପରେ ଆପଣ ଦେଖନ୍ତୁ, ଏମିତି ତଳେ କେତେଟା ଅପସନ୍ ଆସିବ। ଏ ଯେଉଁ ମୋବାଇଲ ରେଡ଼ିଓ ପାୱାର ଲେଖାଯାଇଛି, ସେଇ ଜାଗାରେ ଆପଣ ସେଟାକୁ ଅନ୍ କରିଦେବେ। ଦେନ୍ ଆପଣ ବ୍ୟାକ୍ କରିନେବେ। ଦେଖନ୍ତୁ, ଏବେ ଇଣ୍ଟରନେଟ୍ ଅନ୍ ହେଇଗଲା। ତ ଏବେ ଆମେ ଯିବା ୟୁଟ୍ୟୁବକୁ, ନେଟ୍ ଚଲାଇବା। ଆପଣ ମୁଁ ଡାଇରେକ୍ଟ ମାନେ ଟେଷ୍ଟ କରି ଦେଖାଉଛି କେମିତି ନେଟ୍ ଚାଲିବ। ଦେଖନ୍ତୁ, ଏବେ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି। ଦେଖନ୍ତୁ, ଏବେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପ୍ଲେ କରିବା। ଦେଖନ୍ତୁ, ଭିଡ଼ିଓ ପ୍ଲେ ହେଲା। ଦେଖନ୍ତୁ, ଫ୍ଲାଇଟ୍ ମୋଡ଼୍ ଅନ୍ ଅଛି ଏବଂ ନେଟ୍ ବି ଚାଲୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟ୍ରିକ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।